ହିଡ଼ ସବୁ ପେରି ନେଇଛି। ଆମେ ତାକୁ ଆଜି ବନ୍ଧ କରିବା। ତାକୁ ଆଜି ଚେକା ଦେଇକି ବନ୍ଦ କରିବା। ବଡରା ପୁତା ହେଇଛି, ଇଏ ପୁତା ହେଇଛି। ଯିବା ଚେକା ଆଣିକି ତାକୁ ପୁତିବା।
ଏମିତି ପରିଶ୍ରମ କରିବା, ତାପରେ ପରିଶ୍ରମର ଫଳଟା ପାଇବା। ପରିଶ୍ରମ ନ କଲେ ଫଳ କୋଉଠୁ ପାଇବ? ଘାସଟା ହାଣିକି ଦେ, ଘାସ ମୁଁ ହାଣିକି ଦେ। ଚକାଟା ଏବେ ପକା, ଚକା ବୁଲି ଦେ, ବାସ୍। ନେ ଏବେ ଚକା ବୁଲା, ଚକା ବୁଲେଇ ପକା। ସେଠୁ କେଉଁଠୁ ଆଣିବା? ଖାଇବା କିସ?
ବୁଲି ପଡ଼ିକି କଣ ଚେକା
ଆମେ ତ ଗରିବ ଲୋକ, ଆମେ ତ ଗରିବ ଲୋକ। ଆମର ଧାନ ନ ହବ, ଆମେ ଖାଇବା କିସ? ଆମ ଛୁଆ ପିଲା ଖାଇବା କିସ? ଆମ ପେଟ ପୁରିବ କିସ? ଆମେ ତ ଗରିବ ଲୋକ, ଜମିବାଡ଼ି ନାହିଁ। ସରକାରୀ ଆମେ ଚାହିଁଛେ, ସରକାରୀ ସାହାଯ୍ୟ କରୁଛନ୍ତି, ଟଙ୍କାକିଆ ଚାଉଳ ଆମେ ଖାଉଛେ। ଆଉ ସବୁବେଳେ ଆଉ ସେତିକି ଚାଉଳ କ'ଣ କୁଳଉଛି? ତା ତ ଆମର ହଉନି। ଆମେ ଯଦି ଅଧିକା 10 ଗୁଣ୍ଠି ମାଣେ ଯଦି ଚାଷ କରିବା, ଆମ ପିଲା, ଆମ ଛୁଆ ପିଲା, ଆମେ ସବୁ ପେଟ ପୁରିକି ଆମେ ଖାଇବା। ନହେଲେ ଆମେ ଖାଇବା କୋଉଠୁ? ଆମେ ପାଇବା କୋଉଠୁ? କ'ଣ କରିବା? ଏଇଟା କେତେ ମଜୁରୀ ଦେବୁ? ଆମେ ଗରିବ ଲୋକ ହେଲୁ, କେଉଁଠୁ ମଜୁରୀ କେତେ ଆଣିବୁ? ଏଇ ଦେଖନ୍ତୁ, ଆମେ ଏଇ ନେଇକି ଯାଉଛୁ ଚେକା। ଏଇ କେତେ ପରିଶ୍ରମ କରି ଆମେ ଏଇ ଚେକା ନେଇକି ଯାଉଛେ। ପଛାଲେ ପୁତିବା, ତାପରେ କାମ କରିବା, ଧାନ ଦିଟା ହବା ଭଲ ପାଇଁ ଆମେ କରୁଛେ, ଆମ ପିଲା ଛୁଆ ଖାଇବା ପାଇଁ।
ସେଠି ଶୁଖିବନି, ଯେତିକି ହେଠୁ କହିକି ଆଇଲ ଏଇଠି କୁହ, ସେଠି ଶୁଖିବନି।
ଆଉ ଲୋକ ପଇସା ପତ୍ର କେଉଁଠୁ ଆଣିବା? ଆମେ ପଇସା ପତ୍ର ଦେଇକିରି ଆମେ ଚାଷଟେ କରିବା। ଆମେ ତ ଗରିବ ଲୋକ, ଆମେ ନିଜେ କାମ କରିବାକୁ ଆମେ ବେଶୀ ଭଲ ପାଉ। ସେଥିପାଇଁ ଆମେ ନିଜେ ଚାଷ କରୁଛେ। ବିହନଟେ ଆଣିବା, ଉପାଡ଼ିବା, ତାକୁ ରୋହିବା, ଆଉ ସାରଟେ ପକେଇବା, ବିଷଟେ ପକେଇବା, ଆଉ ମଜୁରୀଟେ ଦେବା। ଏଠି ତାର ହିଡ଼ ଭାଙ୍ଗିଗଲା, ପଛାଲ ନାହିଁ, ଚେକାଟେ କେଉଁଠୁ ଆଣିବା? ଏଇ ଚତୁର୍ମାସିଆ ତ ଚେକା ଫେକା ମିଳୁନାହିଁ। ସେଥିପାଇଁ ଆମେ ଯେଉଁଠି ଟିକେ ହାଲକା ଭାବରେ ଆମେ ପୋତି ପାତିକି ଟିକେ ଚାଷ କରିବା ପାଇଁ, ଧାନ ଦୁଇଟା ପାଇବା ପାଇଁ ଆମେ ପରିଶ୍ରମ କରୁଛୁ। ଆଉ କିସ? ଆମେ ତ ଗରିବ ଲୋକ, ଗୋଟେ ଦିନ ମଜୁରୀ ଆଣିଲେ ହାତ ଖର୍ଚ୍ଚକୁ ନିଅନ୍ତେ। ଆମେ ଲୋକଙ୍କୁ ଡାକିକି ମଜୁରୀ ଦେବା, ପଇସା ପତ୍ର କେଉଁଠୁ ଆଣିବା? ତେଣୁକରି ଆମେ ନିଜେ କାମଟା ଆମେ ନିଜେ କରୁଛୁ। ଭାତ ଗଣ୍ଡେ ଶାନ୍ତିର ଖୁସିରେ ଖାଇମୁ, ଆମ ପିଲାମାନଙ୍କୁ ଦେଇପାରିବୁ, ସେତିକି ଆମକୁ ବହୁତ ଖୁସି ଲାଗେ। ପିଲାମାନେ ଖୁସିରେ।